ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାର ଶାସନଭାର ଗ୍ରହଣ କରିଥିବା କେତେକ ମନ୍ତ୍ରୀମାନଙ୍କ ସମ୍ପର୍କରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ମୋହନ ଚରଣ ମାଝୀ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ନୂତନ ଉପମୁଖ୍ୟମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ କନକବର୍ଦ୍ଧନ ସିଂହ ଦେଓ। ଓଡ଼ିଶାର ଦ୍ୱିତୀୟ ନୂତନ ଉପମୁଖ୍ୟମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀମତୀ ପ୍ରଭାତୀ ପରିଡ଼ା। ପ୍ରଶ୍ନ ନମ୍ବର 3, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ରଘୁବର ଦାସ। ପ୍ରଶ୍ନ ନମ୍ବର 4, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? କରେକ୍ଟ ଆନ୍ସର୍ଟି ହେଲା ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ନୂତନ ମୁଖ୍ୟ ଶାସନ ସଚିବ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ମନୋଜ ଆହୁଜା। ପ୍ରଶ୍ନ ନମ୍ବର 6, ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀମତୀ ସୁରମା ପାଢ଼ୀ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ନୂତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ନୂତନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ନୂତନ କୃଷି ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ କନକବର୍ଦ୍ଧନ ସିଂହ ଦେଓ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ନୂତନ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀମତୀ ପ୍ରଭାତୀ ପରିଡ଼ା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ନୂତନ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ମୁକେଶ ମହାଲିଙ୍ଗ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ନୂତନ ଆଇନ ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ନୂତନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ନୂତନ ଖଣି ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ ବିଭୂତି ଭୂଷଣ ଜେନା। ପ୍ରଶ୍ନ ନମ୍ବର 15, ଓଡ଼ିଶାର ନୂତନ ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ? କରେକ୍ଟ ଆନ୍ସର୍ଟି ହେଲା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏମାନେ ହେଲେ ଓଡ଼ିଶାର 2024ରେ ଶାସନ ଭାର ଗ୍ରହଣ କରିଥିବା ମନ୍ତ୍ରୀ। ଏ ଚ୍ୟାନେଲରେ ପ୍ରତିଦିନ ପୂର୍ବବର୍ଷ ପ୍ରଶ୍ନଗୁଡ଼ା ଡିସ୍କସନ୍ କରାଯାଉଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।